ସାଙ୍ଗମାନଙ୍କ ସହ ନାବାଳକ ପୁଅ ଗାଧୋଇବା ପାଇଁ ଯାଉଛି କହି ଗଲା, କିନ୍ତୁ ଆଉ ଫେରିଲାନି। ସାଙ୍ଗ ହୋଇ ଯାଇଥିବା ଅନ୍ୟମାନେ ଫେରିଲେ, ପୁଅ ଫେରିଲା ଶବ ହୋଇ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଇଚିଣ୍ଡା ଗ୍ରାମରେ। ତେବେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଟାଙ୍ଗା ପୋଲ ତଳୁ ଆଜି ସକାଳୁ 8 ବର୍ଷର ବାଳକ ଶେଖ ଆଲମର ମୃତଦେହ ଉଦ୍ଧାର କରିଛି ରାଇରଙ୍ଗପୁର ଟାଉନ ଥାନା ପୋଲିସ। ଘଟଣାରୁ ଜଣାପଡ଼ିଛି ଯେ ଗତକାଲି ସକାଳ 9ଟା ସମୟରେ ଇଚିଣ୍ଡା ହରିଜନ ସାହିର ଶେଖ ଇସମାନ ଗାନିର 8 ବର୍ଷର ପୁଅ ଶେଖ ଆଲମ ଏବଂ ତାର ଦୁଇ ସାଙ୍ଗ ସହିତ ଘରୁ ଗାଧୋଇବାକୁ ଯାଉଛି କହି ଘରୁ ବାହାରି ଆସିଥିଲା। ହେଲେ ଦିନ ଯାଇ ରାତି ହେଲା, କିନ୍ତୁ ପୁଅ ଫେରିଲା ନାହିଁ। ପୁଅ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି ଆରମ୍ଭ କଲେ। ମାତ୍ର ପୁଅର କୌଣସି ଖବର ନ ପାଇବାରୁ ବାଧ୍ୟ ହୋଇ ରାତି 11:30ରେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ଆରମ୍ଭ କରିଥିଲା ଛାନଭିନ। ଆଜି ସକାଳୁ ପରିବାର ଲୋକେ ଖୋଜାଖୋଜି କରୁ କରୁ ମୃତକର ଭେଣେଇ ଶେଖ ଇନ୍ତକାମ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 7 ଗଡ଼ ନିକଟ ଟାଙ୍ଗା ପୋଲର ମଝି ପିଲର ପାଖରେ ପାଣିରେ ବୁଡ଼ି ରହିଥିବାର ଦେଖିବାକୁ ପାଇଥିଲେ। ପରେ ଘଟଣା ସମ୍ପର୍କରେ ରାଇରଙ୍ଗପୁର ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ମୃତକ ଶେଖ ଆଲାମର ଦୁଇ କାନ, ଆଖି ପତା ଏବଂ ମୁହଁରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପୁଅକୁ କେହି ମାରି ନଦୀରେ ଫିଙ୍ଗି ଦେଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ତେବେ ରାଇରଙ୍ଗପୁର ପୋଲିସ ଶବକୁ ଉଦ୍ଧାର କରି ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସେହିପରି ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିବା ଅନ୍ୟ ଦୁଇ ଜଣ ନାବାଳକକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି ବୋଲି ସୂଚନା ମିଳିଛି। ମାତ୍ର ପରିବାର ଲୋକେ 8 ବର୍ଷର ନାବାଳକ ପୁଅ ଶେଖ ଆଲମକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଶେଖ ଆଲମ।
ଶେଖ ଆଲମ। ଆଉ କେତେ ବୟସ ହବ?
8 ବର୍ଷ ଚଲୁଛି ସାର୍, 8 ବର୍ଷ ଚଲୁଛି। ଛୁଆକା ଡାକି ଆନେ ଆର୍ ଯେ ମାରିଦେନେ ତାକେ।
କାଲି କେତେବେଳେ ବାହାରିଥିଲା ଘରୁ?
କାଲି 11:30 ବେଳୁ ବାହାରିଥିଲା। 11ଟାରୁ ଆର୍ 1 ବେଳୁ ଖୋଜୁଛୁ। ଆର୍ ଆଜି ବଦରେ ନଦୀରେ ଗୋଟା ଖୋଜୁନୁ, ନାହିଁ ଥିଲା। ଯେତେ ନଦୀରେ କାଲି ସନ୍ଧ୍ୟା ବେଳେ ବି ଖୋଜତେ ଦୂର, ତାର ଲୁଗା ବି ନେଇଥିଲା, ଚପଲ ବି ନେଇଥିଲା, କିଛି ନେଇଥିଲା। ଯେତେବେଳେ ସକାଳେ ଦେଖୁଛୁ ଯେ ତାର ଚପଲ ରଖା ଅଛି ଆର୍ ଡ୍ରେସ୍ ଗା ରଖା ହେଇଛି ଆର୍ ପାଣିରେ ଭାସୁଛି, ତାକେ ମାରି କରି ପକେଇ ଦେନେ।
भोंदा भोंदा ना पिकअप चलाता है जो, उसका बेटा लोग भी 5 बजे आया था इधर।
କାଲି
तो उधर कुछ नहीं था।
କାଲି ଖୋଜାଖୋଜି କଣ ଆଡ଼େ?
सुबह
ଗୋଟେ ପୁରା ଆଗା କାଲି 1 ବେଳେ ଗୋଟା ଖୋଜା ହେଇଛି ଏକା କାଲି ଗୋଟା ବି।
वो लोग 5, 4-5 बजे का।
4-5 ବଜେ ତା ଆସିଥିନେ, ସେମାନେ ବି ଗାଡ଼ି ଧୋଇତେ, ସେମାନେ ବି ଚପଲ ଲୁଗା ନାଇଁ ଦେଖିଥିନେ ଆର୍ ଏଗା ରଖି ଦେଇ କରି ତାକେ ମାରିଦେନେ। ଆଉ ୱାର୍ଣ୍ଣିଂ ଦେଇଥିଲା, ତୋର ଛୁଆଟା ଯାଉଛି ତାର ସଙ୍ଗରେ, ତାକେ ଆମେ ମାରବା। ତୋର ଛୁଆ ତାଇ ପିରିସର ମା କହିଥିଲା, ତୋର ଛୁଆକେ ବୁଝେଇବେ। ଆର୍ ସେମାନେ ଡାକନ ଘରୁ ଆସେ ନାଇଁ, ସେ ମୋବାଇଲ ଦେଇଥାଏ ବେଟା ଜାନା ନାଇଁ କାଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।